ତମେ ରିୟାକୁ ମ୍ୟାରେଜ୍ କର ଆଉ ଶାଶୁମାଙ୍କ ସାଙ୍ଗରେ ଖାଲି ରିଲେସନସିପ୍ ମେଣ୍ଟେନ୍ କର, ମୋର କିଛି କହିବାର ନାହିଁ। ଆପଣ ଦି ଜଣ ଏଇ ବାବଦରେ କଥାବାର୍ତ୍ତା କରନ୍ତୁ, ଭଲ ଭାବେ ଚିନ୍ତା କରି ମୋତେ ଜଣେଇବେ। ଅମଣିଆ ଦାମୁରିକୁ ଯେମିତି କଅଁଳେଇ କଅଁଳେଇ କଥା କହିକି ତାକୁ ଆଣି ଜୁଆଳିରେ ଜୁଚି ସାରିଲା ପରେ ତା ପିଠିରେ ନିର୍ଘାତ ମାଡ଼ ବସେ, ଠିକ୍ ସେମିତି ତମେ ଖାଲି ଥରେ ମୋ କଥା ମାନିକି ରିୟାକୁ ବାହା ହେଇଯାଅ ଭରତ। ତାପରେ ତମେ ଦେଖିବ ଆମେ ମା ଝିଅ ଦି ଜଣ ଯାକ ମିଶିକି ତମକୁ କେମିତି ଅମଣିଆ ଦାମୁରିରୁ ବଳଦ ବନେଇବୁ।
ପାଗିଳି କୋଠିକାର। ସ୍ୱପ୍ନ କ'ଣ କେବେ ସତ ହୁଏ? ଜୀବନରେ ତ କେବଳ ଗୋଟିଏ ସ୍ୱପ୍ନ ଦେଖିଥିଲି, ଆଉ ସେଇଟା ବି ଭାଙ୍ଗିଗଲା।
ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ଦିଅନି ରିୟା, ତାକୁ ବାସ୍ତବତାରେ ପରିଣତ ହେବାକୁ ଦିଅ। ସବୁ ସମୟରେ, ସବୁବେଳେ ଆଉ ସବୁ ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ଅଛି। କିଛି ଦିନ ପାଇଁ ମୁଁ ଟିକେ ବାହାରକୁ ଯାଉଛି ତମ ଜେଜେଙ୍କର ଅସ୍ଥି ବିସର୍ଜନ କରିବା ପାଇଁ, କିନ୍ତୁ ସେଠୁ ଫେରି ଆସିବା ପରେ ମୁଁ ନିଜେ ତମକୁ ଭରତଙ୍କ ସାଙ୍ଗରେ ବାହାଘର କରେଇବି, ହେଲା?
ସତ କ'ଣ ସବୁ ଜାଣି ସାରିଲା ପରେ ମୁଁ ବି ତମକୁ ଆଜି ଗୋଟେ କଥା କହୁଛି ଜେଜେମା। ତମେ ମୋ ଜେଜେମା ନ ହେଇ ମଧ୍ୟ ମୋ ଜେଜେମା ହବାର ସବୁ କର୍ତ୍ତବ୍ୟ ତମେ କରିଛ। ଆଉ ଆଜି ମୁଁ ମୋ ନାତୁଣୀ ହବାର କର୍ତ୍ତବ୍ୟ କରିବି।
ନାତୁଣୀ ହବାର କର୍ତ୍ତବ୍ୟ?
ହଁ, ତମେ ମୋ ବାହାଘର କରାଅ କି ନ କରାଅ, ମୁଁ କିନ୍ତୁ ତମ ବାହାଘର ନିଶ୍ଚୟ କରେଇବି।
ମାନେ?
ମାନେ କ'ଣ ଜେଜେମା, ଏଇ କିଛି ଦିନ ପାଇଁ ମୁଁ ସିନା ମୋ ସ୍ୱାର୍ଥରେ ପୁରାପୁରି ଅନ୍ଧୁଣୀ ହେଇଯାଇଥିଲି, କିନ୍ତୁ ଏବେ ପ୍ରକୃତ ସତ କଥା ଜାଣିସାରିବା ପରେ ତମେ କେତେ ମହାନ ସେ କଥା ମୁଁ ବୁଝିସାରିଛି। ତମେ ତ ଜେଜେଙ୍କୁ ବାହା ବି ହେଇନ, ତେଣୁ ଏମିତି ତ ଆଉ ନୁହଁ ନା ତମେ ଏ ଘରେ ଜେଜେଙ୍କର ବିଧବା ହେଇ ସାରା ଜୀବନ ରହିବ। ସବୁ ଝିଅଙ୍କ ଭଳି ତମର ବି ଗୋଟେ ଇଚ୍ଛା ଅଛି ଜେଜେମା, ତମର ବି ଗୋଟେ ମନ ଅଛି। ତମ ବାହାଘର ମୁଁ ନିଶ୍ଚୟ କରେଇବି।
ରିୟା, ତମେ ମୋ କଥା ଛାଡ଼, ଆଉ କେବଳ ନିଜ କଥା ଚିନ୍ତା କର।
ନିଜ ବିଷୟରେ ତ ମୁଁ ବହୁତ ଭାବିସାରିଛି ଜେଜେମା। ଏବେ ମୁଁ ଯାହା ବି ଭାବିବି ସବୁ ତମରି ବିଷୟରେ ଭାବିବି।
ଏବେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ବୋହୂ ଭଳି।
ରିୟା, ରିୟା, ରିୟା।
ରିୟା ଯାହା କହିଲା ମୁଁ ସବୁ କଥା ଶୁଣି ସାରିଛି ମିଲି। ସିଏ ତ ମୋ ମନର କଥାକୁ ମୋ ମୁହଁରୁ ଛଡ଼େଇନି, ସେ ତତେ କହିଦେଲା।
ମା,
ମାନୁଛି ମୋ ପରିବାର ପାଇଁ ତୋର ଆବଶ୍ୟକତା ଅଛି, ବହୁତ ଅଛି, କିନ୍ତୁ ତାପରେ ବି ତୋ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଅପେକ୍ଷା କରିଛି ମିଲି, ଯୋଉଠି ତୁ ବାହା ହେଇ ସୁଖରେ ସଂସାର କରିପାରିବୁ। ହୁଏତ ସେ ପୁଅ ଭରତ ନହେଲା କାହିଁକି?
ମା, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି ମା। ସଚ୍ଚା ପ୍ରେମ କରିବାର ଲୋକ ଏ ଦୁନିଆରେ ବହୁତ କମ୍ ମିଳନ୍ତି ମିଲି। ଯଦି ଭରତ ତତେ ଏତେ ଭଲ ପାଉଛି, ତୁ ତାକୁ ବାହା ହେଇ ସଂସାର କରିବାରେ କ'ଣ ଅସୁବିଧା ଅଛି ମା?
ମା,
ଭରତ ତତେ ବହୁତ ଭଲ ପାଏ ମିଲି। ତୁ ଖାଲି ବାରାଣସୀରୁ ଫେରିଆ, ମୁଁ ନିଜେ ତମ ଦି ଜଣଙ୍କର ବାହାଘର କରିଦେବି।
ରିୟା, ରିୟା, ଏସବୁ କି ପାଗଳାମି ଚାଲିଛି? ତୁ କ'ଣ ୟା ଭିତରେ ଘର ଦ୍ୱାର ଛାଡ଼ିକି ଯାଇ କୋଉ ଆଶ୍ରମରେ ମାତା ହେଇକି ରହିବୁ ବୋଲି ଭାବିଛୁ ନା କ'ଣ?
ନାଇଁ ମାମା, ମୁଁ ଶୁଣିଛି ଯୋଗ ପ୍ରାଣାୟାମ କଲେ ମନକୁ ଶାନ୍ତି ମିଳେ, ସେଇଥିପାଇଁ ମୁଁ ଏସବୁ ଆରମ୍ଭ କରିଦେଇଛି।
ମୁଁ ଥାଉ ଥାଉ ତୋର କୌଣସି ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ ରିୟା। ତୋ ଉପରକୁ ଯାହା ପ୍ରୋବ୍ଲେମ୍ ଆସିବ ତାକୁ ପ୍ରଥମେ ତୋ ମାମା ସାମ୍ନା କରିବ, ତାକୁ କ୍ରସ୍ କରି ଗଲା ପରେ ଯାଇକି ତୁ ସାମ୍ନା କରିବୁ। ଭରତକୁ ତ ପାଇବୁ ନା ନାହିଁ ଏବେ ବି ସେଇ ସନ୍ଦେହରେ ଅଛୁ ନା? ମୁଁ କିନ୍ତୁ ତା ପାଇଁ ଗୋଟେ ବହୁତ ବଢ଼ିଆ ଷଡ଼ଯନ୍ତ୍ର ତିଆରି କରିଦେଇକି ଆସିଛି ରିୟା। ଆଉ ଯଦି ମୋ ଷଡ଼ଯନ୍ତ୍ର ଠିକ୍ କାମ ଦିଏ ତାହେଲେ ଭରତକୁ ପାଇବାରେ ତତେ କେହି ଅଟକେଇ ପାରିବେନି ରିୟା।
ମୁଁ ବି ଚୁପ୍ ହେଇକି ବସିନି ମାମା, ମୁଁ ବି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ତିଆରି କରିଛି। ଆଉ ଯଦି ସେଇ ପ୍ଲାନ୍ ମୋର ସକ୍ସେସ୍ ହେଇଯାଏ, ତାହେଲେ ଭରତକୁ ପାଇବାରେ ମୋତେ କେହି ବି ଅଟକେଇ ପାରିବେନି।
ଆଚ୍ଛା, କି ପ୍ଲାନ୍ ତୋର? ମୁଁ ଟିକେ ଶୁଣେ।
ଭାବିଛି ଏଥର ସେ ମିଲି ମ୍ୟାଡ଼ାମଙ୍କ ସହିତ ଗୋଟେ ଇମୋସନାଲ ଡ୍ରାମା ଖେଳିବି ମୁଁ।
ମାନେ?
ମାନେ ସିମ୍ପଲ, ଜେଜେମା ଜେଜେଙ୍କୁ ବାହା ହେଇନାହାନ୍ତି ଏଇ କଥାଟା ତ କ୍ଲିୟର ହେଇଗଲା। ଏଥର ମୁଁ ଭାବିଛି ଜେଜେମାଙ୍କୁ ଭରତଙ୍କ ସହିତ ବାହାଘର କରେଇଦେବି।
ରିୟା, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ଗୋଟେ ପଟେ ଭରତକୁ ବାହା ହେବା ପାଇଁ ତୁ ପାଗେଳିଙ୍କ ଭଳିଆ ଚାହିଁ ବସିଛୁ, ଆଉ ଗୋଟେ ପଟେ କହୁଛୁ କ'ଣ ନା ଭରତ ସାଙ୍ଗେ ମିଲିର ବାହାଘର କରେଇଦେବୁ।
ହଁ ମାମା, ମୁଁ ଭରତକୁ ସାକ୍ରିଫାଇସ୍ କରିବି ଆଣ୍ଡ ମିଲି ମ୍ୟାଡ଼ାମ ହିଁ ଭରତକୁ ବାହା ହେବେ। ଦି ଜଣ ଯାକଙ୍କର ଇଚ୍ଛା ପୂରଣ ହେଇଯିବ ମାମା, ଆଣ୍ଡ ସେ ଦି ଜଣ ବି ବହୁତ ଖୁସିରେ ରହିବେ।
ଆଚ୍ଛା, ଆଉ ତୁ ଶେଷକୁ ଘର ଦ୍ୱାର ଛାଡ଼ିକି ଯାଇକି କୋଉ ଆଶ୍ରମରେ ମାତା ହେଇକି ରହିବୁ, ସେଥିପାଇଁ ଏଗୁଡ଼ା ସବୁ ଏବେଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲୁଣି।
ନାଇଁ ମାମା ନାଇଁ, ଏ ପ୍ଲାନିଂଟା କେବଳ ଘରର ଅନ୍ୟମାନଙ୍କ ପାଇଁ। ଯେତେବେଳେ ସେମାନେ ସବୁ ଏଇ କଥା ଶୁଣିବେ ସମସ୍ତେ ଖୁସିରେ ଫାଟି ପଡ଼ିବେ। ଯେତେବେଳେ ମିଲି ମ୍ୟାଡ଼ାମ ସଜବାଜ ହୋଇ ବେଦୀ ଉପରକୁ ଯିବେ, ସେତେବେଳେ ତାଙ୍କ ହାତ ଘଣ୍ଟି ଭରତଙ୍କ ସାଙ୍ଗରେ ପଡ଼ିବନି, ବରଂ ପଡ଼ିବ ଆଉ କାହା ସାଙ୍ଗରେ, ଯାହାକୁ ପଠେଇଥିବି ମୁଁ।
ଆଣ୍ଡ ମିଲି ମ୍ୟାଡ଼ାମ୍ ସେ କଥା ଜାଣିଲା ବେଳକୁ ଅଲରେଡ଼ି ତାଙ୍କର ବାହାଘର ସେ ଟୋକା ସାଙ୍ଗରେ ହେଇସାରିଥିବ। ବାସ୍, ତାପରେ ଭରତଙ୍କ ସହିତ ମୋ ବାହାଘର ହେବା ପାଇଁ ସବୁ ରାସ୍ତା କ୍ଲିୟର ହେଇଯାଇଥିବ।
ବା ରିୟା, ବହୁତ ସୁନ୍ଦର ଆଇଡିଆ ତୋର। ଆଉ ଗୋଟେ ବହୁତ ବଡ଼ ସୁଇଟ୍ ରିଭେଞ୍ଜ ବି ହବ।
ଖାସ୍ ସେଇ ମିଲି ମ୍ୟାଡ଼ାମଙ୍କ ପାଇଁ ମୋ ବାହାଘର ବେଦୀ ଉପରୁ ହିଁ ଭାଙ୍ଗିଗଲା। ଆଣ୍ଡ ମୁଁ ରିଭେଞ୍ଜ ନ ନେଇ ତାଙ୍କୁ ଏତେ ସହଜରେ ଛାଡ଼ିଦେବି କେମିତି?
Very good Riya, very good. ଆଉ ଏଇ କ୍ଷେତ୍ରରେ ତୁ ଏକା ନାହୁଁ, ତୋ ସାଙ୍ଗରେ ତୋ ମାମା ବି ଅଛି। ଏଥର ଆମେ ମା ଝିଅ ଦି ଜଣ ଯାକ ମିଶିକି ସେ ମିଲି ମ୍ୟାଡାମକୁ ପାନେ ଚଖେଇବା।
ସବୁ ଝିଅଙ୍କ ଭଳି ତମର ବି ଗୋଟେ ଇଚ୍ଛା ଅଛି ଜେଜେମା, ତମର ବି ଗୋଟେ ମନ ଅଛି। ତମ ବାହାଘର ମୁଁ ନିଶ୍ଚୟ କରେଇବି।
ନା ନା, ମୁଁ ଯଦି ମାଙ୍କ କଥା ମାନି ଭରତକୁ ବାହା ହେଇଯିବି, ତାହେଲେ ସାରା ଜୀବନ ପାଇଁ ରିୟାଙ୍କ ଆଗରେ ମୁଁ କେବେ ବି ମୁହଁ ଦେଖେଇ ଛିଡ଼ା ହେଇପାରିବିନି। ମୋ ବାବୁଙ୍କ ପରିବାର ଏମିତିରେ ବି ବହୁତ ଅଶାନ୍ତି ଭିତରେ ଅଛି। ମୁଁ ଆଉ ଏଠି ଅଶାନ୍ତିର ନିଆଁ ଜାଳିବାକୁ ଚାହୁଁନି। ତେଣୁ ମୋତେ ଏବେ ହିଁ ଏଇଠି ଗୋଟେ ବହୁତ ବଡ଼ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ସେ ନିଷ୍ପତ୍ତି ହେଲା, ଗଙ୍ଗା ନଦୀରେ ମୋ ବାବୁଙ୍କ ଅସ୍ଥି ବିସର୍ଜନ କରିସାରିବା ପରେ ମୁଁ ଆଉ ଏଠିକି କେବେ ବି ଫେରିବିନି। ହଁ, ସମସ୍ତଙ୍କ ମଙ୍ଗଳ ପାଇଁ ମୋତେ ଏତିକି ତ୍ୟାଗ କରିବାକୁ ହିଁ ପଡ଼ିବ। ମା, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପୁଅଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଉଛି।
ମାରେ, ହିନ୍ଦୁ ଧର୍ମର ସବୁଠୁ ବଡ଼ ବିଶ୍ୱାସ ହେଉଛି ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କଲେ ମୃତ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ତୁ ମୋ ପୁଅ ପାଇଁ ଏତେ ବଡ଼ କର୍ମ କରିବାକୁ ଯାଉଛୁ, ମୁଁ କ'ଣ ତତେ କେବେ ଆଶୀର୍ବାଦ ନ ଦେଇ ଏ ଘରୁ ଯିବା ପାଇଁ କହିବି? ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିଛି।
ସିଦ୍ଧେଶ ବାବୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ବି କହି ରଖୁଛି, ଜାଣତରେ କି ଅଜାଣତରେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ତାହେଲେ ମୋତେ ଆପଣ କ୍ଷମା କରିଦେବେ।
ଆରେ, ଇଏ କ'ଣ ମିଲି ମ୍ୟାଡ଼ାମ? ଏଇ କଥା ତ ମୁଁ ତମକୁ କହିବାକୁ ଚାହୁଁଥିଲି ଯେ ପ୍ରକୃତରେ ଭୁଲ ମୁଁ କରିଛି। ଆରମ୍ଭରୁ ମୁଁ ତମକୁ ଚିହ୍ନି ନପାରି ମୁଁ ତମକୁ ଅବିଶ୍ୱାସ କରିଛି। ଭାଇଙ୍କର ଖୁନି ବୋଲି କହି ମୁଁ ତମକୁ ଅପମାନିତ କରିଛି। ଭାଇ ତ ପ୍ରକୃତରେ ଜହୁରୀ, ଯିଏକି ତମ ଭଳି ହୀରାକୁ ଖୋଜି ବାହାର କରିବାରେ ଟିକେ ବି ଭୁଲ କରିନାହାନ୍ତି। ଏ ଘର ତମ ପାଇଁ ଅଧୁରା ମିଲି ମ୍ୟାଡ଼ାମ। ଯେତେ ଶୀଘ୍ର ଭାଇଙ୍କର ଅସ୍ଥି ବିସର୍ଜନ ସାରି ଏ ଘରକୁ ପୁଣି ତମେ ଫେରି ଆସିବ, ଆମେ ଆମେ ସମସ୍ତେ ତମ ଅପେକ୍ଷାରେ ଅଛୁ, ପ୍ଲିଜ୍।
ଶକ୍ତି।
ହଁ ଜେଜେମା।
ସାନମାର ପାଖେ ପାଖେ ରହିବୁ, ତା ଉପରେ ଯେମିତି ଧୂଳିଟିଏ ବି ନ ପଡ଼େ ସେଥିପ୍ରତି ଧ୍ୟାନ ଦେବୁ।
ହଁ ଜେଜେମା, ମୁଁ ମୋ କର୍ତ୍ତବ୍ୟ ବହୁତ ଭଲ ଭାବରେ ଜାଣେ, ସେଥିରେ ମୁଁ କେବେ ବି ହେଳା କରିବିନି।
ସିଦ୍ଧେଶ ବାବୁ, ଶେଷ ପର୍ଯ୍ୟନ୍ତ ମୋ ବାବୁଙ୍କର କେବଳ ଗୋଟିଏ ଇଚ୍ଛା ଥିଲା, ଏ ପରିବାରର ସମସ୍ତେ ସବୁବେଳେ ଏକାଠି ହେଇ ରହିବେ, ପରସ୍ପର ସହିତ ସୁଖ ଦୁଃଖରେ ସବୁବେଳେ ଭାଗି ହେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଘରେ ମୋ ବାବୁଙ୍କ ଆତ୍ମା ଏବେ ବି ଅଛି, ସେ ଘରକୁ ସମସ୍ତେ ଏକାଠି ହେଇ ଗୋଟେ ସୁନ୍ଦର ପରିବାର କରିକି ଗଢ଼ି ତୋଳ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ମୁଁ ଚାହୁଁଛି ତମେମାନେ ସମସ୍ତେ ଏକାଠି ହେଇ ମୋ ବାବୁଙ୍କ ଆତ୍ମାକୁ ଆଉ ଏ ଘରକୁ ବୈକୁଣ୍ଠ ପୁର କରିକି ଗଢ଼ି ତୋଳ। ତାକୁ ଦେଖି ମୋ ବାବୁଙ୍କ ଆତ୍ମା ବହୁତ ଖୁସି ହେବ, ବହୁତ।
ଏତେ ବଡ଼ ଘର, ବ୍ୟାଙ୍କରୁ ଲୋନ୍ ଆଣି ଏମାନେ ସୁଝିବାକୁ ଚେଷ୍ଟା ବି କରୁନାହାନ୍ତି।
ସିଦ୍ଧାର୍ଥ ବାବୁଙ୍କ ଗୁଡ୍ will ଯୋଗୁଁ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲା, କିନ୍ତୁ ସିଦ୍ଧାର୍ଥ ବାବୁ ଆଉ ଏ ଦୁନିଆରେ ଯେତେବେଳେ ନାହାନ୍ତି, ଘର ମର୍ଗେଜ ରଖି ବ୍ୟାଙ୍କରୁ ଲୋନ୍ ନିଆଯାଇଛି ଯେତେବେଳେ, ବ୍ୟାଙ୍କ ତ ଲୋନ୍ଟା ରିକଭର କରିବ ନା।
ହଁ, ସିଦ୍ଧାର୍ଥ ବାବୁଙ୍କର ଦୁଇ ପୁଅ ଅଛନ୍ତି ଯେତେବେଳେ, ସେମାନେ ତ ଲୋନ୍ ସୁଝିବେ ନା। ଯଦି ସେମାନେ ଲୋନ୍ ସୁଝିବାକୁ ରାଜି ନ ହୁଅନ୍ତି, ତାହେଲେ ତ ବ୍ୟାଙ୍କ ନିଶ୍ଚୟ ଆକ୍ସନ୍ ନେବ ନା।
ଛାଡ଼ ଭାଇ, ଆମେ ତ ଚକଳି ଖାଇବା ଲୋକ, ବିନ୍ଧ କ'ଣ ପାଇଁ ଗଣିବା। ବ୍ୟାଙ୍କ ନୋଟିସ୍ ପଠେଇ ଯେତେବେଳେ ଆମେ ଯାଇ ତାଙ୍କ ପୁଅମାନଙ୍କ ହାତରେ ନୋଟିସ୍ ଧରାଇ ଦେଲେ ଆମ କାମ ଶେଷ। ତେଣିକି ସେମାନେ ଲୋନ୍ ସୁଝିଲେ ସୁଝନ୍ତୁ, ନ ସୁଝିଲେ ନାହିଁ।
ହଁ, ସେଇଆ ନୁହେଁ ତ ଆଉ କ'ଣ।
ସଞ୍ଜୟ, ଯିବା ପୂର୍ବରୁ ମୁଁ ତମକୁ ବି ଗୋଟେ କଥା କହିଯାଉଛି। ଏ ଘର, ଏ ପରିବାର ତମ ପାଖରୁ ବହୁତ କିଛି ଆଶା କରେ। ତେଣୁ ନିଜକୁ ଖରାପ ବାଟରୁ ଫେରେଇ ଆଣି ଭଲ ବାଟରେ ରଖିବାକୁ ଚେଷ୍ଟା କର। ଦେଖିବ ଏ ଘରର ଭାଗ୍ୟ ବଦଳିଯିବ। ଚାଲ ଶକ୍ତି, ଆମେ ଆଉ ବେଶୀ ଡେରି କରିବା ଉଚିତ ନୁହେଁ।
ଆଜ୍ଞା ସାନମା।
କଥା ତ ଏମିତି କହିକି ଗଲା ଯେମିତି ଆମ ସମସ୍ତଙ୍କର ମା।
ହେ ଘରର ମାଲିକାନୀ ଆଉ ଗାର୍ଡିଆନ।
ଅନ୍ତରା, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ଶିଖ।
ମୁଁ କିଛି ବି ଖରାପ କଥା କହୁନି ଜେଜେମା। ଆମେ ତ ଆଗରୁ ଜାଣିନଥିଲୁ, ଡାଡି ଆମ ସମସ୍ତଙ୍କୁ ମିଛ କହିଥିଲେ ଯେ ୟାକୁ ବାହା ହେଇଛନ୍ତି ବୋଲି। ସେଥିପାଇଁ ଆମେ ୟାଙ୍କୁ ଶାଶୁମା ଡାକିବାକୁ ବାଧ୍ୟ ହେଉଥିଲୁ ଆଉ ସମ୍ମାନ ଜଣାଇବାକୁ ବି ବାଧ୍ୟ ହେଉଥିଲୁ। କିନ୍ତୁ ଏବେ ନୀଳବର୍ଣ୍ଣ ଶୃଗାଳ ଦେହରୁ ରଙ୍ଗ ଛାଡ଼ି ଯାଇଛି ଜେଜେମା। ସିଏ ଏ ଘରର କେହି ନୁହନ୍ତି ବୋଲି ନିଜ ମୁହଁରେ ଆକ୍ସେପ୍ଟ କରିସାରିଲେଣି।
ନୀଳବର୍ଣ୍ଣ ଶୃଗାଳ ବୋଲି ତମେ କାହାକୁ କହୁଛ ଅନ୍ତରା ବୋହୂ? ସିଏ ଏବେ ବି ଏ ଘରର ଅଭିଭାବକ, ଗାର୍ଡିଆନ। ନୀଳବର୍ଣ୍ଣ ଶୃଗାଳ ତ ତମେ ନିଜେ।
ଦାଦା, ଯିଏ ଆପଣଙ୍କ ଘରର ଲୋକ, ନିଜର ଲୋକ, ଆପଣ ତାଙ୍କୁ ଅପମାନିତ କରୁଛନ୍ତି, ଆଉ ଯିଏ ବାହାର ଲୋକ ତାକୁ ପ୍ରଶଂସା କରି ମୁଣ୍ଡରେ ବସଉଛନ୍ତି।
ସିଦ୍ଧେଶ ଠିକ କହୁଛି ଅନ୍ତରା। ମିଲି ଏ ଘର ପାଇଁ ପର ନୁହେଁ, ସେ ଏବେ ବି ଏ ଘରର ଗାର୍ଡିଆନ। ତମମାନଙ୍କର ଏ ଘରେ ରହିବାର ଅଛି ତ ତମମାନେ ସମସ୍ତେ ମୋ ମିଲି ବୋହୂର କଥା ମାନି ଚଳିବାକୁ ବାଧ୍ୟ।
ଠିକ୍ ଅଛି ଜେଜେମା, ମୁଁ ବି ଦେଖିବି ଏ ମିଲି ବୋହୂ ଏ ଘରେ କେତେ ଦିନ ଗାର୍ଡିଆନ ହେଇକି ରହିବ।